ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା VID number କିପରି ଜେନେରେଟ୍ କରାଯାଏ। ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ VID generator. ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଅଛି VID generator, ୱେବସାଇଟ୍ଟି ମଧ୍ୟ ଆସିଯାଇଛି, ଭର୍ଚୁଆଲ୍ ID generator. ମୁଁ ସେଇଠି କ୍ଲିକ୍ କରିନେବି। ସେଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିପରି ଭାବରେ ଶୋ କରିବ ଜେନେରେଟ୍ ବା ରିଟ୍ରିଭ୍ ଭର୍ଚୁଆଲ୍ ID। ଆପଣମାନେ ଉପରକୁ ଟିକେ ସ୍କ୍ରୋଲ୍ କରିଦେବେ ଏବଂ ଦେଖନ୍ତୁ, ତଳେ ଆପଣଙ୍କ ଆଧାର ନମ୍ବର ଏଣ୍ଟର କରିବା ପାଇଁ କହୁଛି। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଆପଣ ତଳେ ଯେଉଁ କ୍ୟାପଚା କୋଡ଼୍ ଅଛି, ତାହାକୁ ମଧ୍ୟ ଫିଲ୍ଅପ୍ କରିନେବେ। ମୁଁ ଆଧାର ନମ୍ବର ଫିଲ୍ଅପ୍ କରିନେଲି। ଦେଖନ୍ତୁ, ଆଧାର ନମ୍ବର ଏଇଠି ଗୋଟେ ଟିକ୍ ଚିହ୍ନ ଆସିଯାଇଛି। ଏବେ ଆମେ କ୍ୟାପଚା କୋଡ଼୍କୁ ମଧ୍ୟ ଫିଲ୍ଅପ୍ କରିନେବା। କ୍ୟାପଚା କୋଡ଼୍କୁ ଆପଣ ଯେପରି ଅଛି ଠିକ୍ ସେହିପରି ଭାବରେ ଫିଲ୍ଅପ୍ କରିନେବେ। କ୍ୟାପିଟାଲ ଲେଟର୍ ଥିଲେ କ୍ୟାପିଟାଲ, ସ୍ମଲ୍ ଥିଲେ ସ୍ମଲ୍ ଏବଂ କିଛି ନମ୍ବର ଥିଲେ ନମ୍ବର ଦେଇଦେବେ। କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରିସାରିଲା ପରେ ଆମେ କ'ଣ କରିବା ନା, ଏଇଠି ଯେଉଁ ତଳେ ଅଛି ସେଣ୍ଡ OTP, ଆମେ ତାହାରି ଉପରେ କ୍ଲିକ୍ କରିନେବା, ଯାହାଦ୍ୱାରା ଆମ ପାଖକୁ ଗୋଟିଏ OTP ଆସିବ। ତ ମୁଁ ସେଣ୍ଡ OTP ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, "OTP send to your registered mobile number, check your mobile." ତ ଆମେ ଆମର ମୋବାଇଲରେ ଯେଉଁ ମେସେଜ୍ ଆସିଥିବ OTP, ତାହାକୁ ଏବେ ଚେକ୍ କରିନେବା ଏବଂ ତଳେ ଯେଉଁ ଅପସନ୍ ଅଛି ଏଣ୍ଟର OTP, ତାହାରି ଉପରେ OTPକୁ ଫିଲ୍ଅପ୍ କରିଦେବା। ତ OTPଟି ଆସିଛି କି ନାହିଁ, ଆପଣ ଆପଣଙ୍କର ମେସେଜ୍ ବକ୍ସକୁ ଯାଇକି ଚେକ୍ କରିନେବେ। ମୋର OTP ଏବେ ଆସିଯାଇଛି। ଦେଖନ୍ତୁ, ସେଇ OTPକୁ ମୁଁ ଏଇଠି ଏଣ୍ଟର କରିନେବି। OTPକୁ ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ ନା, ରେଟ୍ରିଭ୍ ଯେଉଁ ଲେଖା ହେଇଛି, ଦେଖନ୍ତୁ, ଏଠି ଜେନେରେଟ୍ ଏବଂ ରେଟ୍ରିଭ୍ ଦୁଇଟା ଲେଖା ହେଇଛି। ତ ଏଠି ରେଟ୍ରିଭ୍ ଉପରେ ଡଟ୍ ଅଛି, ଆମେ ତାହାରି ଉପରେ ରହିବା ପାଇଁ ଦେବା ଏବଂ ତଳେ ଯେଉଁ ଲେଖା ହେଇଛି ରେଟ୍ରିଭ୍, ତାହାରି ଉପରେ କ୍ଲିକ୍ କରିନେବା, ଯାହାଦ୍ୱାରା ଆମର ଭର୍ଚୁଆଲ୍ IDଟି ଆମର ମେସେଜରେ ଆସିଯିବ। ତ ମୁଁ ଏବେ କ'ଣ କରିବି ନା, ରେଟ୍ରିଭ୍ ଉପରେ କ୍ଲିକ୍ କରିନେବି। ଦେଖନ୍ତୁ, ଏଇଠି ଆସିଯାଇଛି, "Your virtual ID is sent to your registered mobile number." ତ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଆପଣଙ୍କର ଭର୍ଚୁଆଲ୍ IDଟି ଆସିଯିବ। ଦେଖନ୍ତୁ, ମୋର ମଧ୍ୟ ଭର୍ଚୁଆଲ୍ IDଟି ଆସିଯାଇଛି। ଆପଣ ଏହିପରି ଭାବରେ ଆପଣଙ୍କର ଭର୍ଚୁଆଲ୍ IDକୁ ପାଇପାରିବେ। ଯଦି ଆପଣଙ୍କର ଭର୍ଚୁଆଲ୍ IDଟି ଆପଣଙ୍କ ମେସେଜରେ ଆସିନାହିଁ କିମ୍ବା କୌଣସି କାରଣରୁ ଏରର୍ ଯଦି ଶୋ କରୁଛି, ତେବେ ଦେଖନ୍ତୁ, ଆପଣ ପୁଣି ଥରେ ଯାଇକି ଏଇଠୁ ଯେଉଁ ଆମେ ପ୍ରଥମେ ଦେଇଥିଲେ ରିଟ୍ରାଇଭ୍ VID ଦେଇଥିଲେ, ଆପଣମାନେ ଜେନେରେଟ୍ VID ଉପରେ ଟଚ୍ କରିବେ ଏବଂ ତଳେ କ୍ଲିକ୍ କରିବେ OTP ଦେଇସାରିଲା ପରେ, ତେବେ ଆପଣଙ୍କର VID ନମ୍ବରଟି ଆପଣ ପାଇଯିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।